ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ରାମାୟଣରେ ନିହିତ ଥିବା କିଛି ରୋଚକ କଥା, ଯାହା ସାଧାରଣ ଭାବେ ଆମ ସମ୍ମୁଖକୁ ଆସିନଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିଲା ପରେ ଜାଣିପାରିବା ରାମ କାହିଁକି ମାତା କୈକେୟୀଙ୍କୁ ବହୁତ ଭଲ ପାଉଥିଲେ। ତେବେ ଆସନ୍ତୁ ଆଜି ଶୁଣିବା। ଅଯୋଧ୍ୟାର ରାଜା ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ତିନି ରାଣୀଙ୍କ ମଧ୍ୟରୁ କୈକେୟୀ ଅସ୍ତ୍ରଶସ୍ତ୍ର ଏବଂ ରଥ ଚାଳନାରେ ପାରଙ୍ଗମ ଥିଲେ। ସେଥିପାଇଁ ରାଜା ଦଶରଥ ଯେତେବେଳେ କୌଣସି ଯୁଦ୍ଧକ୍ଷେତ୍ରକୁ ଯାଇଥାନ୍ତି, ସଙ୍ଗରେ କୈକେୟୀଙ୍କୁ ନେଇଥାନ୍ତି। ଏକଦା ବାଳି ସହିତ ଦଶରଥଙ୍କର ଯୁଦ୍ଧ ଘୋଷଣା ହେଲା। ଦଶରଥ ଯୁଦ୍ଧ ପାଇଁ ବାହାରିଲେ ସୈନ୍ୟ ସାମନ୍ତଙ୍କ ସହ, ସଙ୍ଗରେ କୈକେୟୀଙ୍କୁ ମଧ୍ୟ ନେଇଥାନ୍ତି। ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଦଶରଥ ହାରିଗଲେ, କାରଣ ବାଳିଙ୍କୁ ବରଦାନ ମିଳିଥିଲା ଯେ ସେ ଯାହା ସହ ଯୁଦ୍ଧ କରିବେ, ତାଙ୍କ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ତାଙ୍କର ଅଧା ଶକ୍ତି ବାଳିଙ୍କୁ ପ୍ରାପ୍ତ ହେବ। ଯେହେତୁ ବାଳି ବରଦାନ ପାଇଥିଲେ, ତେଣୁ ଦଶରଥଙ୍କ ଉପରେ ବାଳିଙ୍କ ଦୃଷ୍ଟି ପଡ଼ିବା କ୍ଷଣି ଦଶରଥଙ୍କ ଅଧା ଶକ୍ତି ବାଳିଙ୍କୁ ପ୍ରାପ୍ତ ହୋଇଥିଲା। ସ୍ୱାଭାବିକ ଭାବେ ଦଶରଥ ଯୁଦ୍ଧରେ ହାରି ଯାଇଥିଲେ। ତେଣୁ ବାଳି ଦଶରଥଙ୍କ ପାଖରେ ସର୍ତ୍ତ ରଖିଲେ ଯେ ପରାଜୟର ମୂଲ୍ୟ ସ୍ୱରୂପ ରାଣୀ କୈକେୟୀଙ୍କୁ ତାଙ୍କୁ ପ୍ରଦାନ କରିବାକୁ ଅଥବା ରଘୁକୁଳର ସମ୍ମାନ ରାଜମୁକୁଟକୁ ତାଙ୍କୁ ପ୍ରଦାନ କରିବାକୁ। ଏହା ଶୁଣି ଦଶରଥ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ନିଜର ରାଜମୁକୁଟକୁ ବାଳିଙ୍କୁ ଦେଇ କୈକେୟୀଙ୍କୁ ସଙ୍ଗରେ ନେଇ ଫେରି ଆସିଥିଲେ ଅଯୋଧ୍ୟା ନଗରୀ। କୈକେୟୀ ଯେହେତୁ ଜଣେ ବୀରା ନାରୀ ଥିଲେ, ତାଙ୍କୁ ଏହା ବହୁତ କଷ୍ଟ ହୋଇଥିଲା। ରାଜା ଦଶରଥ ମଧ୍ୟ ମୁକୁଟବିହୀନ ହୋଇ ନିଜ ରାଜ୍ୟକୁ ଫେରିଥିବାରୁ ସେ ବହୁତ ଦୁଃଖିତ ହୋଇଥିଲେ ଏବଂ ସର୍ବଦା ଚିନ୍ତାରେ ରହୁଥିଲେ। ରାଣୀ କୈକେୟୀ ସର୍ବଦା ଚେଷ୍ଟା କରିଚାଲିଥିଲେ କିପରି ରାଜା ଦଶରଥ ତାଙ୍କର ମୁକୁଟ ଫେରି ପାଇବେ। କିଛିଦିନ ଉପରାନ୍ତେ ଯେତେବେଳେ ଶ୍ରୀରାମଙ୍କର ରାଜତିଳକର ସମୟ ଆସିଲା, ଦଶରଥ ଓ କୈକେୟୀ ମୁକୁଟ ବିଷୟରେ ଆଲୋଚନା କରିଥିଲେ। ଏହି କଥା କେବଳ ରାଜା ଦଶରଥ ଓ ରାଣୀ କୈକେୟୀଙ୍କ ମଧ୍ୟରେ ସୀମିତ ଥିଲା। କୈକେୟୀ ରଘୁକୁଳର ସମ୍ମାନକୁ ଫେରାଇ ଆଣିବା ପାଇଁ ଶ୍ରୀରାମଙ୍କୁ ବନବାସର ବଚନ ଦଶରଥଙ୍କୁ କରାଇଲେ ଏବଂ ଶ୍ରୀରାମଙ୍କ ବନବାସର କଳଙ୍କ ନିଜ ଉପରକୁ ନେଇଯାଇଥିଲେ। ଶେଷରେ ରାମଙ୍କୁ ବନବାସ ପଠାଇଥିଲେ ଏବଂ କହିଥିଲେ ବାଳିଠାରୁ ଅଯୋଧ୍ୟାର ରାଜମୁକୁଟ ଫେରାଇ ଆଣିବା ପାଇଁ। ରାମଙ୍କର ବନବାସ ହୋଇଛି। ବନରେ ବାଳିଙ୍କ ସହ ଯେତେବେଳେ ଯୁଦ୍ଧ ହୋଇଛି, ଭଗବାନ ଶ୍ରୀରାମ ବାଳିଙ୍କୁ ପରାସ୍ତ କରିଛନ୍ତି ଏବଂ ବାଳି ଶ୍ରୀରାମଙ୍କ ଶରଣାଗତ ହୋଇଛନ୍ତି। ଶ୍ରୀରାମ ନିଜର ପରିଚୟ ବାଳିଙ୍କୁ ଦେଇଛନ୍ତି ଏବଂ ଅଯୋଧ୍ୟାର ସମ୍ମାନ ରାଜମୁକୁଟ କଥା ପଚାରନ୍ତେ ବାଳି କହିଲେ, ଏକଦା ରାବଣଙ୍କୁ ମୁଁ ବନ୍ଦୀ କରିଥିଲି, କିନ୍ତୁ ରାବଣ ପ୍ରତାରଣା କରି ଲୁଚିକରି ଲଙ୍କା ଫେରି ଯାଇଥିଲେ। ରାବଣ ଲଙ୍କା ଫେରିଲା ବେଳେ ଛଳପୂର୍ବକ ଅଯୋଧ୍ୟାର ରାଜମୁକୁଟକୁ ନେଇ ପଳାଇଥିଲେ। ତେଣୁ ବାଳି କହିଲେ, ପ୍ରଭୁ, ମୋର ପୁତ୍ର ଅଙ୍ଗଦକୁ ଆପଣଙ୍କ ସେବାରେ ନିଅନ୍ତୁ ଏବଂ ସେ ନିଜର ପ୍ରାଣକୁ ବାଜି ଲଗାଇ ଆପଣଙ୍କ ରାଜମୁକୁଟ ରାବଣଙ୍କଠାରୁ ଫେରାଇ ଆଣିବ। ଯେତେବେଳେ ରାମ ରାବଣଙ୍କ ମଧ୍ୟରେ ଯୁଦ୍ଧ ହେବା ସ୍ଥିର ହେଲା, ସେତେବେଳେ ଶ୍ରୀରାମଙ୍କ ଦୂତ ହୋଇ ଅଙ୍ଗଦ ରାବଣର ସଭାରେ ଯାଇ ପହଞ୍ଚିଲେ। ସଭାରେ ଅଙ୍ଗଦ ନିଜର ପାଦ ସ୍ଥାପନ କରି ଏକ ଆହ୍ୱାନ ଦେଇଥିଲେ ଉପସ୍ଥିତ ଥିବା ସମସ୍ତ ବୀରଙ୍କୁ, ତାଙ୍କ ପାଦକୁ ଭୂମିରୁ ଉପରକୁ କିଏ ଉଠାଇ ପାରିବ? ଅଙ୍ଗଦଙ୍କର ଏହି ଆହ୍ୱାନ ଶୁଣି ଜଣ ଜଣ କରି ଉପସ୍ଥିତ ସମସ୍ତ ବୀର ପ୍ରୟତ୍ନ କଲେ, କିନ୍ତୁ କେହି ସଫଳ ହୋଇପାରି ନଥିଲେ। ଶେଷରେ ରାବଣ ଅଙ୍ଗଦଙ୍କ ପାଦ ଭୂମିରୁ ଉପରକୁ ଉଠାଇବାକୁ ଆସିଲେ। ରାବଣ ଅଙ୍ଗଦଙ୍କ ପାଦ ଉଠାଇବାକୁ ଯେତେବେଳେ ନଇଁ ପଡ଼ିଲେ, ସେତେବେଳେ ତାଙ୍କ ମୁକୁଟଟି ତଳେ ଖସି ପଡ଼ିଥିଲା। ରାବଣ ଶତ ଚେଷ୍ଟା କରି ମଧ୍ୟ ଅଙ୍ଗଦଙ୍କ ପାଦ ଭୂମିରୁ ଉପରକୁ ଉଠାଇ ପାରି ନଥିଲେ। ତେଣୁ ଅଙ୍ଗଦ ରାବଣର ସେହି ମୁକୁଟଟିକୁ ନେଇ ଶ୍ରୀରାମଙ୍କ ନିକଟକୁ ଫେରିଥିଲେ। ରଘୁବଂଶର ରାଜମୁକୁଟ ଏହିପରି ଭାବେ ଶ୍ରୀରାମ ଫେରି ପାଇଥିଲେ। ଯେତେବେଳେ ରାଜା ଦଶରଥ ଏହି ମୁକୁଟ ହରାଇଥିଲେ, ସେ ଦୁଃଖ ଯନ୍ତ୍ରଣା ଭୋଗି ମୃତ୍ୟୁବରଣ କରିଥିଲେ। ଯେତେବେଳେ ବାଳିଙ୍କଠାରୁ ଏହି ମୁକୁଟ ରାବଣ ହରଣ କଲେ, ସେତେବେଳେ ବାଳିଙ୍କର ମୃତ୍ୟୁ ହୋଇଥିଲା। ଆଉ ଯେତେବେଳେ ଅଙ୍ଗଦ ରାବଣଙ୍କଠାରୁ ଏହି ରଘୁବଂଶର ମୁକୁଟ ଫେରାଇ ଆଣିଲେ, ସେତେବେଳେ ରାବଣର ବିନାଶ ଆରମ୍ଭ ହେଲା ଏବଂ ଶେଷରେ ମୃତ୍ୟୁର ସମ୍ମୁଖୀନ ହୋଇଥିଲେ। କୈକେୟୀଙ୍କ ହେତୁ ରଘୁକୁଳର ସମ୍ମାନ ଫେରି ପାଇଥିଲେ ଅଯୋଧ୍ୟା ନଗରୀ।
ଯଦି କୈକେୟୀ ଶ୍ରୀରାମଙ୍କୁ ନିର୍ବାସନ ପାଇଁ ପଠାଇ ନଥାନ୍ତେ, ତେବେ ରଘୁକୁଳର ରାଜମୁକୁଟ ଫେରି ନଥାନ୍ତା। କାରଣ କୈକେୟୀଙ୍କ ଦୃଷ୍ଟିରେ ଶ୍ରୀରାମଙ୍କ ଛଡ଼ା ଆଉ କେହି ଅଯୋଧ୍ୟା ନଗରୀରେ ସେଭଳି ପୁରୁଷ ନଥିଲେ, ଯିଏକି ରଘୁବଂଶର ମୁକୁଟ ଫେରାଇ ଆଣିପାରିବେ। କୈକେୟୀ ରଘୁବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ସବୁ କଳଙ୍କ, ସବୁ ଅପମାନକୁ ମଥାପାତି ସହିଥିଲେ। ସେଇଥିପାଇଁ ଶ୍ରୀରାମ ମାତା କୈକେୟୀଙ୍କୁ ସବୁଠାରୁ ଅଧିକ ଭଲ ପାଉଥିଲେ। ଶ୍ରୀରାମ ବିନା ଆପତ୍ତିରେ ମାତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ବନବାସକୁ ବରଣ କରିଥିଲେ। ତେଣୁ ରାମ ଓ ମାତା କୈକେୟୀଙ୍କ ସମ୍ପର୍କ ମଧ୍ୟରେ ତିକ୍ତତା ନଥିଲା, ଥିଲା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ସମୟକ୍ରମେ କିଛି କିଛି ତଥ୍ୟ ଲୋକଲୋଚନରୁ ଦୂରେଇ ଯାଏ, ତାହା ଲୋକମୁଖର ହୁଏ ନାହିଁ। ସେଇଭଳି ଏଇ ଘଟଣାଟି। ତେବେ ଆଜି ଆସନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଶରଣାଗତ ହୋଇ ଆଶୀର୍ବାଦ ଲାଭ କରିବା ଏବଂ ନିଜର କର୍ତ୍ତବ୍ୟନିଷ୍ଠାକୁ ସତ୍ପଥରେ ପରିଚାଳିତ କରିବା।
ତେବେ ଆଜି ପାଇଁ ଏଇଠି ରହୁଛି। ଦର୍ଶକ ବନ୍ଧୁ, କଥାବସ୍ତୁଟି ଶୁଣି ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।